ନମସ୍କାର, ଜୟ ଜଗନ୍ନାଥ। Welcome back to my channel Barsha Creation Blog. ଏବେ ମନ୍ଦିରରୁ ଆମେ ପଳେଇ ଆସିଲୁ।
ଆଉ ମନେ ଆଜି କଣ ମହାଦୀପ ନ ଉଠିଲେ ପାଣି ପିଇନି। ମନେ ପୁରା ମାନିକି ରଖୁଛନ୍ତି ଆଜି ଆଉ।
ସବୁବେଳେ ତ ଖାଉଛନ୍ତି, ଦେଖିବା କେତେ ସମୟ ରହୁଛି।
କେତେ ସମୟ
ଆଜି ତ ଡ୍ୟୁଟି ଛୁଟି କରିଦେଇଛନ୍ତି ଉପରବେଳା।
ଆଜି ଆଉ ଛୁଟି ନାହିଁ।
ସକାଳେ ଯାଇଥିଲେ ଡ୍ୟୁଟି, ଏବେ 3ଟା ବେଳୁ ଆସିଲେ, ଆସିକି ମନ୍ଦିର ଗଲୁ।
ଶିବରାତ୍ରିରେ ଛୁଟି ପରା ଆଜି।
ସେଥିପାଇଁ ଏବେ
ଘରେ ଶୋଇବା କଥା ଆଉ।
ସନ୍ଧ୍ୟାବେଳଟା ଛୁଟି କରିଦେଇଛନ୍ତି। ସନ୍ଧ୍ୟାବେଳୁ ଦୀପ ଆଉଥରେ ଜାଳିବା ପାଇଁ ଯିବୁ। ଆମେ ଏବେ ମନ୍ଦିର ଯିବୁ। ପୂଜା ପାଇଁ ଫଳ ସବୁ ଅଣା ହେଇଯାଇଛି, ଫୁଲ ବି ମାଳ କରାହେଇଯାଇଛି।
ହଁ, ବନେଇବେ ଶିବ ମନ୍ଦିର ଯାଉଛନ୍ତି ଆଉ। ଆଜି ଶିବରାତ୍ରି ଆଉ ଯିବେ ଏବେ ଶିବ ମନ୍ଦିର ଆଉ। ଆସ, ତମ ଭୋଗ ଧରିକିରି ଆସ। ଗୋଟେ କ୍ଷୀର ଫିର କିଣିଦା ଆଉ।
ଚାଲ।
ଯିବା।
ଚାଲ। ଝିଅ, କବାଟ ଦେଇଦେ।
ମା, କବାଟଟା ଦେଇଦେଇଥିଲ ମା, ତୁ ଯୁନୁ ପରା। ହଉ, ଆମେ ମାମାର ମୋର ଯାଇକିରି ଆଉଛୁ ହେଲା। ଯାଉଛୁ ତେବେ ଶିବ ମନ୍ଦିର।
ନିଅ, ଗାଡ଼ିରେ ରଖିଦେ ମୋର।
ଆମେ ଏବେ ଶିବ ମନ୍ଦିରକୁ ବାହାରିଲେ ଆଜି ମହାଶିବରାତ୍ରିରେ। 3:30 ହେଲାଣି ଆଉ ମନ୍ଦିରକୁ ଏବେ ଯାଉଛନ୍ତି ଆଉ। ପୁରା ରେଡ଼ି ହେଇକିରି ବାହାରିଛ ନାଇଁ କି?
ନିଅ, ଚାଲ।
ଆଉ ଦେଖିବା। ଶିମୂଳଗୁଡ଼ା ଶିବ ମନ୍ଦିର, ଏଟା ହନୁମାନ ମନ୍ଦିର, ଏଟା ପାର୍ବତୀ ମନ୍ଦିର, ଗୋଟେ ଗଣେଶ ମନ୍ଦିର, ରାଧାକୃଷ୍ଣ, ତାପରେ ଶନିଦେବ ମନ୍ଦିର।
ଭୋଗ ଏବେ ଖାଇସାରିଲେଣି। ଭୋଗ ଖାଇକି ଟିଭି ଦେଖୁଛନ୍ତି ଆଉ।
ଟିଭି ଦେଖୁନି, ସେଇଠି ପଡ଼ିଛି ଆଉ ଶାନ୍ତିରେ ଆଉ।
ମୁଁ ସନ୍ଧ୍ୟା ଦେଇ ସାରିଲିଣି, ତାଙ୍କେ ଯାଇକି।
ଏବେ ଯାଇକିରି ମନ୍ଦିରରୁ ଆଇଲ, ଆମ ମନ୍ଦିର ଆରାମରେ ବଇଛି ଆଉ ଗୋଡ଼ ମାଡ଼ କରିକିରି ଆଉ ନାଇଁ କି?
ଚାଲି ହଉନି ବା, ସେଥିପାଇଁ ଯାଇ ଖାଲି ମୁଣ୍ଡିଆ ମାରିକି ଆଇଲି ମନ୍ଦିରରେ।
ଆଉ ରାତିକି ଯିବା ବନିକି ଧରିକିରି ଆଉ ଟିକେ 9ଟା ରାତିକି ଯିବା ଆଉ ଆୟା। ଦୀପ ଉଠି ସାରିଲା ଆୟା ନାଇଁ କି?
ଦେଖିବା କଣ କରିବା।
ଦୀପ ଉଠିଲେ ଆଗା 11ଟା ପର୍ଯ୍ୟନ୍ତ ଲେଖା ହେଇଛି ଟାଇମ୍, ଦୀପ ଉଠିବ ମା ନା ଆୟା 12ଟା ବେଳକୁ। ଝିଅ ତ ଏବେ ଟିକେ ପାଣିପୁରୀ ଖାଇଦେଲାଣି, ଆଇଲେ ରାତିକି ଭାତ ଖାଇବ ନା ବା ଭାତ ଖାଇକିରି ପଳାଅ ତମେ। ଆଁ, ଆମ ଝିଅ ଆର ବର୍ଷକୁ ଉପବାସ କରିବେ କହୁଛି।
ଏବେ ଗୁପଚୁପ ଆଣିଛି, ଖାଇବ।
ଗୁପଚୁପ ଖାଇବ।
ଦୀପ ଲଗେଇବାକୁ ଯାଇଥିଲେ ତ।
ଝିଅ, ଫୁଲଟା ଟିକେ
ସନ୍ଧ୍ୟାବେଳୁ ମୁଁ ଆଉ ଗଲିନି।
ଆମେ ଆହୁରି ପଳଉ ବୋଲି ଭାବୁଥିଲୁ, ସେ କେମିତି ସପିଂ ମଲକୁ ଝିଅର
ରିଲାଏନ୍ସ।
ଷ୍ଟାଇଲ ବଜାରକୁ ଯିବେ ବୋଲି ଭାବୁଥିଲୁ। ଆଉ କହିଲା, ଝିଅ କହିଲା, ନାଇଁ ମାମା ଏକୁଟିଆ ଅଛି, ଯିବା।
କିଏ ଆଣିଥା ତ।
ବୁଲିକିରି ଆସିବ, ଟାଇମ୍ ପାସ୍ କରିକିରି ଆଉ କଣ। ତମେ ହେଲେ ଯାଇନ ବୋଲି।
ଫୁଲ ଲଗେଇଗଲ।
ତମେ ଯାଇନ ବୋଲି ଆମେ ପଳେଇ ଆଇଲୁ। ହଉ, ଆଉ ରାତି 11ଟାକୁ।
ହେଲା, ଗୋଡ଼ରେ ଚାଲି ହଉନି।
ବାର୍ଥଡେ ପାଇଁ ତା ଡ୍ରେସ୍ ଆଣିକି ଯିବାକୁ ପଡ଼ିବ।
ଚାଲି ପାରୁନି।
ହଉ, ଆଉ ରାତିକି ଯିବା ଆଉ। ଝିଅ, ତମେ ଗୁପଚୁପ 50 ଟଙ୍କା ଆଣିଲ, ଭାତ ଖାଉନୁ କି?
ଝିଅକୁ ଭଲ, ମତେ ଇଚ୍ଛା ନାହିଁ।
ଆଉ ମୁଁ ତୋର 20 ଟଙ୍କାରେ ଡେଲି ଆଣି ତୁ ଭାତ ଖାଆନା ରାତି ଓଳି।
ମତେ ଜମା ଇଚ୍ଛା ନାହିଁ।
ଏକା ଶୁଣେ, 10ଟା ବେଳକୁ 20 ଟଙ୍କା, 9ଟା ବେଳକୁ 20 ଟଙ୍କାରେ ଦେଇଦେଇ ଟିଫିନ୍ ହେଇଗଲା, ଘଣ୍ଟା ବେଳକୁ 20 ଟଙ୍କାରେ ଦେଇ ମିଲ୍ ହେଇଗଲା, ରାତି 20 ଟଙ୍କାରେ ଦେଇ 60 ଟଙ୍କାରେ ପ୍ରତିଦିନ ସାରା ହେଇଗଲା।
ଝିଅକୁ ତ ଭାତ ଜମା ଇଚ୍ଛା ନାହିଁ ଖାଇବାକୁ।
ନାଇଁ କି? ଆଜି ସେଇ ରୋଷେଇ କରି ଖାଇକି ବଡ଼ କଷ୍ଟରେ ଏକା ଭାବି ଭାବି ଖାଇଦିଅ ଏମିତି ଗୁପଚୁପ ଫୁପଚୁପ।
ମନା କରୁଥିଲା ଆଜି ଭାତ କରିନି ବୋଲି, କହିଲା ଭାତ ଖାଇନି। ମୁଁ କହିଲି ନାଇଁ, ଭାତ ଖାଉନି।
ହଉ ମା, ଖାଇଦେ, ଖାଇସାରିଲେ ଯିବା ହେଲା।
ଝିଅ ଏବେ ଗୁପଚୁପ ଆଣିଛି, ଖାଇବ। କାହିଁ ଝିଅ, ଦେଖେଇଲୁ।
ଝିଅର ଗୁପଚୁପ।
ଆମ ଝିଅର ଗୁପଚୁପ ହେଇଗଲେ ଭାତ ହେଲେ ଖାଇବ।
ହଉ।
ଝିଅ, ଯଦି ଗୁପଚୁପ 50 ଟଙ୍କାରେ ଆଣିଥାନ୍ତି, ତୁ ଭାତ ଆଉ ଖାଆନ୍ତୁନୁ କି? ଆଁ?
30 ଟଙ୍କାର ସାମାନ।
30 ଟଙ୍କା ନେଲେ ଭାତ ଖାଉନୁ? ହେଲେ ମୁଁ ଏଥର ଉପରଓଳି 30 ଟଙ୍କାରେ ଘିନି ଆଉ ଦିଅ, ଭାତ ତୋ ପାଇଁ ପଡ଼ୁନଥିବ। ବଇଛନ୍ତି ଆଉ ଜାଗର ଜାଳୁଛନ୍ତି, ରାତି ସାରା ବଇକିରି ଜାଗର ଜାଳୁଛନ୍ତି ନାଇଁ କି? ନା, ରାତି ସାରା ବଇବ କି ନାଇଁ?
ଯିଏ ମହାଦୀପ ଉଠିଲେ।
ଆଁ?
ମହାଦୀପ ଉଠିଲେ ଯିଏ।
ମହାଦୀପ ଉଠିଲେ ପଳେଇବ କି?
ରାତି 12ଟାକୁ ଯିଏ।
ଡରିବନି ରାସ୍ତାରେ? ଆଁ, ରାସ୍ତାରେ ଡରିବନି? ଆମେ 2 ଜଣ ଯାକ ବସିଛୁ ଆଉ।
ତାର କିନ୍ତୁ ଆବାଜ
ସେ ସମୟରେ ମହାପ୍ରଭୁ ଜଗତପିତା କପିଳେଶ୍ୱର ମନ୍ଦିରର ସମସ୍ତ ବ୍ରତ ଭାଇ ଏବଂ ସମସ୍ତ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ କଥା ସେବନ କରିଯିବେ।